ମେଡିକାଲ ଅଛି, ହେଲେ ମେଡିକାଲରେ ରୋଗୀଙ୍କ ପାଇଁ ସୁବିଧା ନାହିଁ। ମେଡିକାଲରେ ପଦବୀ ଅଛି, ହେଲେ ରୋଗୀଙ୍କ ଚିକିତ୍ସା ପାଇଁ ଡ଼ାକ୍ତର ନାହାନ୍ତି। ପଦବୀ ଉପରେ ପଦବୀ ପଡ଼ିଛି, ହେଲେ 359 ପଦବୀରୁ ଡ଼ାକ୍ତର ନାହାନ୍ତି 152 ଜଣ। କେନ୍ଦୁଝର ଜିଲ୍ଲା ତମାମ ଡ଼ାକ୍ତର ଅଭାବରୁ ସ୍ୱାସ୍ଥ୍ୟସେବା ବିଗିଡ଼ି ଯିବାରେ ଲାଗିଛି। ଜିଲ୍ଲାରେ ଥିବା 359 ଡ଼ାକ୍ତର ପଦବୀରୁ 152 ଡ଼ାକ୍ତର ନାହାନ୍ତି। ଜିଲ୍ଲା ମୁଖ୍ୟ ଡ଼ାକ୍ତରଖାନା ସମେତ ସବୁ ଡ଼ାକ୍ତରଖାନାରେ ଡ଼ାକ୍ତରର ଅଭାବ ପରିଲକ୍ଷିତ ହେଉଛି। ସ୍ଲୋଗାନ ଦିଆଯାଉଛି, ରୋଗରେ ପଡ଼ିଲେ ତୁରନ୍ତ ଡ଼ାକ୍ତରଖାନା ଆସ, ହେଲେ ଡ଼ାକ୍ତର ନାହାନ୍ତି। ଏହି ବିକଳ ଚିତ୍ର କେନ୍ଦୁଝର ପରି ଜିଲ୍ଲାରେ ହିଁ ସମ୍ଭବ। ଡିଏମ୍ଏଫ୍ ଦ୍ୱାରା ନିଯୁକ୍ତ ଡ଼ାକ୍ତର ରୋଗୀ ଭିଡ଼ ଦେଖି ପରିସ୍ଥିତି ସମ୍ଭାଳି ପାରୁନାହାନ୍ତି। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀଙ୍କୁ ସିଧା କଟକ ରେଫର କରି ପଠାହେଉଛି, ନହେଲେ କେନ୍ଦୁଝର ସହରରେ ଖୋଲିଥିବା ଘରୋଇ ନର୍ସିଂହୋମକୁ ରୋଗୀ ଚାଲାଣ ହେଉଛନ୍ତି। ଡାକ୍ତରଖାନା ସରକାରୀ ଡ଼ାକ୍ତର ଘରୋଇ ଭାବେ ଚିକିତ୍ସା ଓ ଅପରେସନ କରୁଛନ୍ତି। ଏଥିଲାଗି ଯାହାର ଟଙ୍କା କି ପ୍ରଭାବ ନଥିବ, ସେ ଯମଙ୍କ ଦୟାରେ କେବଳ ବଞ୍ଚିବ। ଗରିବ ଲୋକ ତଳିତଳାନ୍ତ ହୋଇ ଡାକ୍ତରଖାନା ଆସିଲା ବେଳେ ହତାଶ ହେଉଛନ୍ତି। ଆର୍ଥିକ ଅନଟନ ଲାଗି କଟକ ଯାଇନପାରି ଘରକୁ ଫେରୁଛନ୍ତି ମୃତ୍ୟୁ ଅପେକ୍ଷାରେ। ଏହିପରି ଏକ ଘଟଣା ଘଟିଛି କେନ୍ଦୁଝର ମହଦେଇଯୋଡ଼ା ପଞ୍ଚାୟତ କେମ୍ପୁଡ଼ି ଗ୍ରାମର ଶଙ୍କରା ମୁଣ୍ଡାଙ୍କ କ୍ଷେତ୍ରରେ। ମାତ୍ର 35 ବର୍ଷ ବୟସରେ ଯୁବକ ଶଙ୍କରା ରୋଗରେ ପଡ଼ି ଏବେ ବାର୍ଦ୍ଧକ୍ୟ ଆଡ଼କୁ ଯାଉଛନ୍ତି। ଘରେ 6ଟି ଛୋଟ ଛୁଆ, ପେଟ ଫୁଲି ଯାଇଛି। ଜମି ବନ୍ଧା ପକେଇ ଗଲେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଚିକିତ୍ସା ଲାଗି। ପେଟ ଫୁଲିଛି, ଟ୍ୟୁମର କି ରକ୍ତହୀନତା ସହ ଲିଭର କିଡନୀ ଅସୁବିଧା ଥାଇପାରେ। ପୁଣି କେନ୍ଦୁଝର ଗାଁ ସାହିରେ ବସ୍ତିରେ ଯକ୍ଷ୍ମା ବି ହେଉଛି। ତେବେ ମାତ୍ର 4 ଦିନ ଡାକ୍ତରଖାନାରେ ରହି ଭଲ ହେଇନି। ଶଙ୍କରା ମୁଣ୍ଡାକୁ ଅର୍ଡର ଆସିଲା, ଏଥର ତୁମ ରହିବା ସମୟ ସରିଲା, ଘରକୁ ଯାଅ। ଶଙ୍କରା ବାଧ୍ୟ ହୋଇ ରୋଗ ଭଲ ହେଇନଥିଲେ ମଧ୍ୟ ଦରମରା ଅବସ୍ଥାରେ ଘରକୁ ଫେରି ଆସି ବିକଳ ହୋଇ ସରକାରଙ୍କୁ ଗୁହାରି କରିଛି, ଜମି ବାଡ଼ି ଆଉ ନାହିଁ, ମୋ ଛୁଆ ପିଲାଙ୍କୁ ରକ୍ଷା କର। ଦେଖିବା ଧନୀ ଜିଲ୍ଲାରେ ଗରିବ ଶଙ୍କରା କଥା ପ୍ରଶାସନ ପାଖେ କେତେ ଜଲ୍ଦି ପହଞ୍ଚୁଛି।
ମୋ ନାଁ ଶଙ୍କରା ମୁଣ୍ଡା, ଧଡ଼ କମ୍ପୁଡ଼ି। ଆଉ ମୋର ଦେହ ଏମିତି ଅସୁବିଧା, ଆଉ ପେଟ ଫୁଲି ଯାଉଛି। ଆଉ ମୁଁ କେମିତି ଯିବି ବୋଲିକି 4ଟା ବିଲ ଜମି ବନ୍ଧା ଦେଇକିନା ପଳେଇ ଆସିଥିଲି। ତାପରେ ଇଏ ମେଡ଼ିକାଲକୁ ଗଲି। ତାପରେ ମେଡ଼ିକାଲରେ ଗଲି ଯେ ଗୁରୁବାର ଦିନ, ମଙ୍ଗଳବାର, ଇଏ ମଙ୍ଗଳବାର ଦିନ। ତାପରେ ଆଜି ଶୁକ୍ରବାର ପଳେଇ ଆସିନୁ। ଡେଟ୍ ସରିଲା ବୋଲିଲେ ପଳେଇ ଆସିନୁ। ରକ୍ତ ଦେଲେ, ଇଞ୍ଜେକ୍ସନ୍ ଦେଲେ, ଔଷଧ ଫୌଷଧ ଦେଲେ, ପଳେଇ ଆସିଲୁ। ପେଟଟା ଏମିତି ଫୁଲି ଯାଉଛି, ଆଉ କମୁନି। ଆଉ ଦେହ ଫୁଲି ଯାଉଛି। ମୋର ଛୁଆ ପିଲା ବି ଛୋଟ ଛୋଟ ଅଛନ୍ତି। ଆଉ ମୋତେ ଦେଖିବ ନା ଛୁଆକୁ ଦେଖିବ? ମୋ ସ୍ତ୍ରୀ ବି ପୁରା ଛୋଟ ଛୋଟ ହେଇଛନ୍ତି ଛୁଆ ବି 6ଟା। ମୋତେ ଆଉ ସାହାଯ୍ୟ ଦେବ କି ନାହିଁ? ଆଉ ମୋର ଲିଭରଟା ବି ଫେଲିଓର ହେଇଯାଇଛି ଗୋଟେ। ମୁଁ ଛୁଆଗା ମୁଁ କେମିତି ପୋଷିବି? ଆଉ ମୋତେ ଯିଏ ମୋ ସ୍ତ୍ରୀ ଦେଖିବ ନା ଆଉ ସେ ଛୁଆକୁ ଦେଖିବ? ଏଇନା ଜମି ବାଡ଼ି ବି ନାହିଁ ନା, ମୁଁ କେମିତି କରିବି, କେମିତି ପୋଷିବି ଛୁଆଗାକୁ?
କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odisha.